ଜୟ ଜଗନ୍ନାଥ। ଆମେ ଆଜି ଆସିଯାଇଛୁ ଢେଙ୍କାନାଳ ଆଉ ଢେଙ୍କାନାଳର ଚିଲଡ୍ରେନ୍ସ ବେଷ୍ଟ ପାର୍କ ଆପଣଙ୍କୁ ଦେଖେଇବୁ। ତ ତା ସାଙ୍ଗକୁ ଅଛି ଓଡ଼ିଶାର ପ୍ରସିଦ୍ଧ ବିଖ୍ୟାତ ବରା, ଯାହାକି ଢେଙ୍କାନାଳରେ ଫେମସ୍, ତାହା ବି ଦେଖେଇବୁ। ତ ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଢେଙ୍କାନାଳର ଚିଲଡ୍ରେନ୍ ପାର୍କ ବହୁତ ବଢ଼ିଆ ହେଇଛି। ବର୍ଷା ବହୁତ ବି ଆସିଲାଣି। ଯେତେବେଳେ ବି ପାର୍କକୁ ଆସିଲେ ଖାଲି ବର୍ଷା ଆସୁଛି। ଇଏ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି, ବହୁତ ବ୍ୟୁଟିଫୁଲ୍। ଛୋଟ ପିଲାଙ୍କ ପାଇଁ ପାର୍କଟି ବହୁତ ବଡ଼ ହେଇଛି। ବହୁତ ବଢ଼ିଆ ପାର୍କ। ୱାଓ! ମୋର ଜିଲ୍ଲା ଢେଙ୍କାନାଳ ଜିଲ୍ଲା, ଏଠାରେ ବହୁତ ବଢ଼ିଆ ପାର୍କ ଦେଖିବାକୁ ମିଳିବ। ସୌନ୍ଦର୍ଯ୍ୟକରଣ ବି ବହୁତ ବଢ଼ିଆ ହେଇଛି। Wow, beautiful. ଆପଣ ବି କେବେ ଢେଙ୍କାନାଳ ଯଦି ଆସନ୍ତି, ନିଶ୍ଚିନ୍ତ ଏଇ ପାର୍କକୁ ଆସନ୍ତୁ। ଢେଙ୍କାନାଳ ବସ୍ ଷ୍ଟାଣ୍ଡରୁ ମାତ୍ର 1 କିଲୋମିଟର। ଆପଣ ଯଦି ଗଣେଶ ବଜାରରେ ବିଖ୍ୟାତ ବରା କିମ୍ବା ପ୍ରସିଦ୍ଧ ବରା ଖାଇବା କଥା, ସେଠୁ ଖାଇକି ଆପଣ ବି ଆସିପାରିବେ। ସେ ବି ମାତ୍ର 1ରୁ 1.5 କିଲୋମିଟର। ବହୁତ ବଢ଼ିଆ ପାର୍କ। ଆପଣ ଥରେ ଆସିବେ, ମନକୁ ଶାନ୍ତି ମିଳିଯିବ। ଫ୍ୟାମିଲିକୁ ଧରିକି ଆସିବେ, ପିଲାମାନଙ୍କୁ ଧରିକି ଆସିବେ। ଯଦି ଛୋଟ ପିଲା ଆପଣମାନଙ୍କର ଅଛନ୍ତି, ତ ଛୋଟ ପିଲାଙ୍କ ପାଇଁ ବେଷ୍ଟ ଜାଗା ଆଉ ଚିଲଡ୍ରେନ୍ ପାର୍କ। ୟାର ନାଁ ନେହୁର ପାର୍କ। ତ ବହୁତ ବଢ଼ିଆ ପାର୍କ। ଆପଣ ବି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ସୁନ୍ଦର ଭାବରେ ସଜା ହେଇଛି ପାର୍କ। ପାଖରେ ଆପଣଙ୍କୁ ବୋଟିଂର ସୁବିଧା ବି ମିଳିବ। ଦେଖନ୍ତୁ, କେତେ ପ୍ରକାର ଦୋଳି ଆପଣ ଖେଳିବା ପାଇଁ ଚାହୁଁଛନ୍ତି, ଆସିବେ। ଭିଡ଼ିଓ ଭଲ ଲାଗୁଛି ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ତାକି ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ କେମିତି ଲାଗିଲା ବି କମେଣ୍ଟ ଜରୁର କରନ୍ତୁ। ବହୁତ ବଢ଼ିଆ ପାର୍କ। ଦେଖନ୍ତୁ, ମୋ ଝିଅ ଏଠି ଝୁଲା ଝୁଲୁଛି। ଆପଣ ଯେତେବେଳେ ଏଇ ପାର୍କକୁ ଆସିବେ, ସକାଳୁ ଆସିବେ, ଆପଣଙ୍କୁ ଫ୍ରି ସେଲ୍ ମିଳିଯିବ, କୌଣସି ଟିକେଟ୍ ପଡ଼ିବନି। ଯଦି ଆପଣ ଦୁଇ ପହର ଟାଇମ୍ରେ ଆସୁଛନ୍ତି, ତେବେ ଆପଣଙ୍କୁ ଟିକେଟ୍ ପଡ଼ିବ ଏଇ ପାର୍କ ପାଇଁ। ବହୁତ ଛୋଟ ପାର୍କ, କିନ୍ତୁ ବହୁତ ଫେମସ୍। ଦେଖନ୍ତୁ। ଆରେ ବାବୁ, ଝିଅ ବାଡ଼େଇ ହବ ମୋ। ହଁ ଆଜ୍ଞା।
ସାହୁ ବାବୁ।
ହଁ, ସାହୁ ବାବୁ ତ ଗଲେ, ଟ୍ରାନ୍ସଫର ହେଇଗଲାଣି ନା କ'ଣ?
ହଁ, ସାହୁ ବାବୁ ବାହାଦୁର ଫାଣ୍ଡି ଓପନିଂ କରିଥିଲେ।
ଏଇ।
ଯୋଉ ନୂଆ ଫାଣ୍ଡି ହେଲା।
ହଁ।
ବାହାଦୁର ଆଜି ମନେ ପଡେ, ମୁଗ ବିରି ମନେ ପଡେ।
ସିଧା ନା ଏମିତି ଯିବା? ଛୁଆଙ୍କ ପାଇଁ ବେଷ୍ଟ ଜାଗା ହେଇଛି। ଆଉ ଧୀରେ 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 ହେଇଗଲା ଦିଅ ଆଜ୍ଞା। ସେତେବେଳେ ବହୁତ ଡେଭଲପ୍ ଏତେ କରିନଥିଲା।
ଯୋଉ ମୁଗ ବିରି ଖାଇକି।
ବହୁତ ବଢ଼ିଆ। ଦେଖନ୍ତୁ, ଆପଣମାନେ ଏଠାରେ ବୋଟିଂ ବି କରିପାରିବେ। ବୋଟିଂର ଫେସିଲିଟି ଅଛି। ଆପଣମାନଙ୍କୁ 100 ରୁପିଆ ଦେଇ ଆପଣ ବୋଟିଂ ସୁବିଧା କରିପାରିବେ। ଏଠି ବସିବା ପାଇଁ ଭଲ ଜାଗା ହେଇଛି। ଏଇ ଜାଗାରେ ଆପଣ ବସିବେ, ବହୁତ ପଡ଼ିଛି ସିଟ୍ ବସିବା ପାଇଁ। ଆଉ ପାଖରେ ପୋଖରୀ, ଯେଉଁଠିକି ବୋଟିଂ ହୁଏ। ଆପଣ ଚାହିଁଲେ ବୋଟିଂରେ ବସିପାରିବେ। ତ ଆମେ ଫ୍ୟାମିଲି ଆସିଛୁ, ଛୋଟ ପିଲା, ବୋଟିଂରେ ଚାହୁଁନୁ ବସିବା ପାଇଁ।
ବହୁତ ଭଲ ପାର୍କ ତ ଆପଣମାନେ ଦେଖିଲେ। ଏବେ ଚାଲନ୍ତୁ ବରା ଖାଇବା। ଓଡ଼ିଶାର ପ୍ରସିଦ୍ଧ ବିଖ୍ୟାତ ବରା, ଢେଙ୍କାନାଳ ଫେମସ୍। ତ ଆମେ ଏ ଜାଗାରୁ ଗୋଟିଏ ଜାଗାକୁ ଯିବୁ, ବରା ଖାଇବୁ, ଆପଣଙ୍କୁ ବି ଦେଖେଇବୁ। ଇଏ ଦେଖନ୍ତୁ, ଗଣେଶ ବଜାର ପାଖରେ ଇଏ ଆମର ପ୍ରସିଦ୍ଧ ବରା, ବିଖ୍ୟାତ ବରା। ଦେଖନ୍ତୁ, ପ୍ରସିଦ୍ଧ ବରା, ଏଠାରେ ଲେଖା ହେଇଛି ବିଖ୍ୟାତ ବରା। ତ ଆମେ ପ୍ରସିଦ୍ଧ ବରା ଖାଇବୁ। ଦେଖନ୍ତୁ, ଗଣେଶ ବଜାର ମାର୍କେଟ ଉପରେ ଆପଣଙ୍କୁ ମିଳିଯିବ। ତ ଭିତରକୁ ଯିବା, ଦେଖିବା ବରା କେମିତି କ'ଣ ଆଉ ଟେଷ୍ଟ କ'ଣ, କ'ଣ କ'ଣ ଆଇଟମ୍ ଏଠାରେ ମିଳୁଛି। ବହୁତ ପ୍ରକାର ଆଇଟମ୍, ମିଠା ଆଇଟମ୍ ଆପଣଙ୍କୁ ପାଇବେ, ଛେନାର ଆଇଟମ୍ ପାଇବେ, କିନ୍ତୁ ଫେମସ୍ ଏଠାରେ ବହୁତ ବରା, ଯାହାକି ବିଖ୍ୟାତ ବରା ନାଁରେ ଢେଙ୍କାନାଳରେ ପ୍ରସିଦ୍ଧ। ଦେଖନ୍ତୁ, ବହୁତ ସାରା ଲୋକ ବସିଛନ୍ତି ଖାଇବା ପାଇଁ, ଭିଡ଼ ସବୁବେଳେ ଏଠାରେ। ଦେଖନ୍ତୁ, ଆମେ ବି ବସିଗଲୁ, ଗୋଟେ ବରା ପ୍ଲେଟ୍ ଅର୍ଡ଼ର କରିବା। ଦେଖନ୍ତୁ, ଭେରାଇଟି ଟାଇପ୍ର ମିଠା, କେତେ ଟାଇପ୍ର ମିଠା ଆପଣ ଏଠାରୁ ନେଇପାରିବେ। ଯଦି ମିଠା ଖାଇବାକୁ ଆପଣଙ୍କୁ ବହୁତ ଭଲ ଲାଗେ, ତ ଢେଙ୍କାନାଳ ଆସନ୍ତୁ। ପ୍ରସିଦ୍ଧ ବରା ସାଙ୍ଗକୁ ମିଠା ଛେନାପୋଡ଼, ରସଗୋଲା। ଓ ଦେଖନ୍ତୁ, କି ଭଳିଆ ପୋଡ଼ ଥୁଆ ହେଇଛି ସଜା ହେଇକି। ଦେଖନ୍ତୁ, ଇଏ ହେଉଛି ବରା, ଇଟିଲି, ଘୁଗୁନି। ଇଏ ବରା, ପ୍ରସିଦ୍ଧ ବରା। ତ ଖାଇବା ଚାଲନ୍ତୁ, କେମିତି କ'ଣ ଲାଗୁଛି। ଉଫ୍। ବହୁତ ବଢ଼ିଆ ଲାଗୁଛି ୟାର। ଆପଣମାନେ ବି ଆସନ୍ତୁ, ଖାଆନ୍ତୁ ଢେଙ୍କାନାଳ ପ୍ରସିଦ୍ଧ ବରା। ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଇଏ ଆମର ଢେଙ୍କାନାଳ ପ୍ରସିଦ୍ଧ ବରାର ଗୋଟେ ଝଲକ ଆଉ ଢେଙ୍କାନାଳ ଛୋଟିଆ ପାର୍କ। ତ ଆଜି ପାଇଁ ଭିଡ଼ିଓ ଏତିକି। Bye bye.